ଲକ୍ଷ୍ମୀ ବସ୍ ଯୋଜନାରେ ମହାଦୁର୍ନୀତି ସତ ହେଲା କନକ ନ୍ୟୁଜ୍ର ଅନୁସନ୍ଧାନ। ଗାଁ ଗଣ୍ଡାରେ ସହଜ ଓ ସୁଲଭ ମୂଲ୍ୟରେ ଯାତାୟାତ ପାଇଁ ତତ୍କାଳୀନ ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍। କିନ୍ତୁ ଯୋଜନାରେ ମହାଦୁର୍ନୀତି କଥା ସାମ୍ନାକୁ ଆଣିଥିଲା କନକ ନ୍ୟୁଜ୍। ଏହି ବସ୍ ସେବା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ ହୋଇଥିବା ବେଳେ ବିଧାନସଭାରେ ବି ସତ ମାନିଲେ ରାଜ୍ୟ ସରକାର। ଲକ୍ଷ୍ମୀ ଯୋଜନା କ୍ଷତିରେ ଚାଲୁଥିବା କହିଛନ୍ତି ପରିବହନ ମନ୍ତ୍ରୀ। କୋଟିଏ କି 2 କୋଟି ନୁହେଁ, 374 କୋଟି 8 ଲକ୍ଷ 58,055 ଟଙ୍କା କ୍ଷତିରେ ଅଛନ୍ତି ରାଜ୍ୟ ସରକାର। ମାତ୍ର 10 ମାସରେ ଏତେ କ୍ଷତି ସହିଛନ୍ତି ସରକାର। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗୁଜରାଟର ଚାର୍ଟାର୍ଡ ସ୍ପିଡ୍ ଲିମିଟେଡ୍, ଦିଲ୍ଲୀର ନର୍ମଦା ଟ୍ରାଭେଲ୍ସ ଏବଂ ଓଡ଼ିଶାର କୁନାଲ ଟ୍ରାନ୍ସପୋର୍ଟ ବସ୍ କିଣିଛି। କିନ୍ତୁ କେତେ ଟଙ୍କାରେ କିଣିଛନ୍ତି ତାହା ଜଣାଇନାହାନ୍ତି। ତେବେ ରାଜ୍ୟ ରାଜକୋଷରୁ ଏହି ତିନୋଟି ନିର୍ଦ୍ଦିଷ୍ଟ ସଂସ୍ଥାକୁ କୋଟି କୋଟି ଟଙ୍କା ଯାଇଛି ନା ଏହାର ସିଂହଭାଗ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାକୁ ଯାଇଛି ବୋଲି ସନ୍ଦେହ କରାଯାଉଛି।
ଲକ୍ଷ୍ମୀ ବସ୍ ଯୋଜନା ଦେଖାହେଉଛି ଯେ ଇଏ ଯେଉଁ PPP ମୋଡ଼ରେ କଲେ ପ୍ରାଇଭେଟ୍ କମ୍ପାନୀ ପ୍ରଫିଟ୍ ହେଉଛି, ସରକାର ଲସ୍ କରୁଛନ୍ତି। ମୋ ବସ୍ ଦିଅନ୍ତୁ, ମୋ ସାଇକେଲ ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ବସ୍ ଯୋଜନା ବି ଦେଖନ୍ତୁ, ସବୁ ଯେଉଁ PPP mode ହେଉଛି, ମାକ୍ସିମମ୍ ବେନିଫିଟ୍ ଦିଆଯିବ ପ୍ରାଇଭେଟ୍ କମ୍ପାନୀମାନଙ୍କୁ। ଆମ ପଇସାରେ ସେ ବେପାର କରିବେ ଏବଂ ଲାଭବାନ ପାଇବେ ଏବଂ ରାଜ୍ୟ କ୍ଷତି ସହିବ।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ଲକ୍ଷ୍ମୀ ଯୋଜନାରେ ରାଜ୍ୟରେ 1340ଟି ବସ୍ ଚାଲିଛି। ବସ୍ ଚଳାଚଳ ବାବଦରେ ରାଜ୍ୟ ସରକାର 399 କୋଟି 12 ଲକ୍ଷ 44,640 ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଆୟ ହୋଇଛି ମାତ୍ର 25 କୋଟି 3 ଲକ୍ଷ 86,585 ଟଙ୍କା। ଏହି ତଥ୍ୟ ଦେଖି ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ କେଉଁ ଆଧାରରେ ରାଜ୍ୟ ସରକାରଙ୍କ ରାଜକୋଷରୁ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଯାଉଛି ଏତେ ଟଙ୍କା। ତଥ୍ୟ କହୁଛି, ରାଜ୍ୟ ସରକାର ଗୋଟିଏ ଦିନରେ non AC bus, AC bus ପରିଚାଳନା ରକ୍ଷଣାବେକ୍ଷଣ କରୁଥିବା ତିନି ସଂସ୍ଥାକୁ 18,000ରୁ 20,000 ଟଙ୍କା ଦେଉଛନ୍ତି। ରାସ୍ତାରେ 1000 ବସ୍ ଗଡ଼ିଲେ ମାସକୁ ଏହି ସଂସ୍ଥାକୁ ହାରାହାରି 62 କୋଟି ଟଙ୍କା ସରକାର ଦେଉଥିବା କହିଛି ଘରୋଇ ବସ୍ ମାଲିକ ସଂଘ।
ମୁଁ ଜାଣିନି ଗୋଟେ ବାହାର ଲୋକ କମ୍ପାନୀ ପ୍ରତି ଓଡ଼ିଶା ସରକାର, ସେବେକାର ଓଡ଼ିଶା ସରକାର ଏତେ କାହିଁକି ଆଗ୍ରହ ବଢ଼େଇଲେ। ସରକାର ଆମକୁ କୌଣସି ପ୍ରୋତ୍ସାହନ ଦେଲେ ନାହିଁ, କୌଣସି ଦିନ ଆମ ପାଇଁ ଗ୍ୟାରେଣ୍ଟରଟେ ବି ହେଲେନି। ଏଠି ତା ପାଇଁ ସରକାର ଗ୍ୟାରେଣ୍ଟର ହେଇଛନ୍ତି।
ବସ୍ ମାଲିକ ସଂଘ ପ୍ରଶ୍ନ କରିଛି, ସଂସ୍ଥା ପ୍ରତି ଏତେ ଅନୁକମ୍ପା କାହିଁକି? ଆଗକୁ ଲକ୍ଷ୍ମୀ ବସ୍ର ଭାଗ୍ୟ ନେଇ ସଂଶୟ ବି ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।